ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ସ୍କୁଲ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବାପାଙ୍କ କାନ୍ଦବୋବାଳିରେ ଫାଟି ପଡ଼ୁଛି ହଷ୍ଟେଲ ପରିସର। ଯାହା ପାଇଁ ମୁଠାଏ ସ୍ୱପ୍ନ ଦେଖିଥିଲେ, ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, କିନ୍ତୁ ଆଜି ନିଜ ଅଲିଅଳି ପୁଅର ଝୁଲନ୍ତା ଶବ ରୁମ୍ ଭିତରେ ଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଖବର ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ଆଶ୍ରମ ବିଦ୍ୟାଳୟର ଛାତ୍ର ନିବାସରେ ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରଶାନ୍ତ ଭତ୍ରା। ଛାତ୍ରଙ୍କ ବାପା ପରମେଶ୍ୱର ଭତ୍ରାଙ୍କ ଅନୁଯାୟୀ ଛାତ୍ର ଜଣକ ମାତ୍ର 2 ଦିନ ତଳେ ଛାତ୍ର ନିବାସକୁ ଆସିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୂର୍ବରୁ ପ୍ରଶାନ୍ତ ଉମରକୋଟ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ। ଆଦର୍ଶ ବିଦ୍ୟାଳୟକୁ ସବୁଦିନ ସାଇକେଲରେ ଯିବା ଆସିବା ଅସୁବିଧା ହେଉଥିଲା। ତେଣୁ ପ୍ରଶାନ୍ତ ଭାମିନୀ ବିଦ୍ୟାଳୟରେ ଛାତ୍ର ନିବାସରେ ରହି ପଢ଼ିବାକୁ ଚାହିଁଥିଲେ। ଏଣୁ ଭାମିନୀରେ ଅଷ୍ଟମ ଶ୍ରେଣୀରେ ଜଏନ୍ ହୋଇ 2 ଦିନ ତଳେ ଛାତ୍ର ନିବାସକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ହଷ୍ଟେଲରେ ବହୁତ ଖୁସିରେ ଥିବା ପ୍ରକାଶ କରିଥିଲେ। କିନ୍ତୁ ଆଜି ହଠାତ୍ ପୁଅର ମୃତ୍ୟୁ ଖବର ପାଇ ଆବାକ ହୋଇଯାଇଛନ୍ତି। Bureau report, news 24, Nabarangpur.
ଆଜ୍ଞା, ସୋମବାର ଦିନ ଥିଲା ଆଜ୍ଞା। ମୋ ପୁଅ ଗୋଟେ, ଝିଅ ଗୋଟେ, ଗୋଟେ ବୋଲି ପୁଅ। ମୁଁ କିଛି ଭାବି ପାରୁନାହିଁ ମୋ ପିଲା ଏମିତି ହେବ ବୋଲିକି। ମୁଁ କିଛି କହିପାରୁନି। ବାବୁ ନା ପ୍ରଶାନ୍ତ ଭତ୍ରା, ଅଷ୍ଟମ ଶ୍ରେଣୀରେ ଯାଇନେଇଥିଲା ଭାବନି ଆଜ୍ଞା। ଆଗରୁ ଆଦର୍ଶରେ ପଢୁଥିଲା। ସୋମବାର ଦିନ ଛାଡ଼ି ଦେଇଥିଲି ମୁଁ ନିଜେ ହେଇକରି ବାପା ମା ସହିତ। ମନ ଦୁଃଖ ଥିଲା ନାଇଁ ଆଜ୍ଞା। ମୁଇଁ ବାମନି ହଷ୍ଟେଲରେ ଥିବି, ମୁଇଁ ଆଶା ଯାଇପାରିବି ନାହିଁ। ମୁଇଁ ଘରେ ତାଙ୍କୁ 2 ବର୍ଷ ହେଲା ଦୁଇଟା ସାଇକେଲ କିଣି ଦେଇଥିଲି। ଏବେ ସାଇକେଲ କିଏ ଚଲାଇବ ଆଜ୍ଞା? ଆମର ମୁଁ କହିଥିଲି, ବାବା ମତେ ସ୍କୁଟି କିଣିଦେବୁ, ଏ ତ ମୋଟର ସାଇକେଲ ବିକିକିନା ବୋଲୁଥିଲା, କି ସ୍କୁଟି କିଣିବି? ମତେ ବହୁତ ମନେ ପଡୁଛି ପୁଅ ପାଇଁ। କାହାକୁ ଦୋଷ ଦେବି ଆଜ୍ଞା? ଆମ ଭାଗ୍ୟର ନିନ୍ଦା ହେଉଛି, ଆଉ ମୁଁ କିଛି କହିପାରିବି ନାହିଁ।
ମୁଁ ବର୍ତ୍ତମାନ ଆମର DO sir ନବରଙ୍ଗପୁରରୁ ମୋତେ ଫୋନ୍ କଲେ ଆଉ ଟିକେ ଆଗରୁ ଯେ ଏମିତି ଏମିତି ଘଟଣା ହେଇଛି, ଯାଆନ୍ତୁ ଟିକେ ଭାବନି। ଜଷ୍ଟ ମୁଁ ଆସିଲି, ଭିତରେ କ'ଣ ହେଇଛି କ'ଣ ନାହିଁ ଜାଣିନାହିଁ। ମାତ୍ର ଗୋଟେ ସୁଇସାଇଡ଼୍ କରିଛନ୍ତି, ଯାଆନ୍ତୁ ଟିକେ ବୋଲି କହିଲାରୁ ମୁଁ ଆସିଛି। ଆଉ ତା କାରଣଟା କ'ଣ ଜଣାପଡ଼ିନାହିଁ। ସେ ତ ଷ୍ଟାଫ୍ ପଚାରିଲେ, ସାର୍ ରାତିରେ ମଧ୍ୟ ଆମେ ରାତିରେ ବୁଲୁଥିଲୁ, ସେ ତ ସବୁଦିନ ବୁଲୁଛୁ, ବୁଲିବା ସମୟରେ ସେ ଠିକ୍ ଥିଲା, ତାପରେ ତା ବୁଲିକି ଗଲା ପରେ 12ଟା ପରେ ସେ ସୁଇସାଇଡ଼୍ କରିଥିବ ବୋଲି କହୁଛନ୍ତି ସେମାନେ। ଆଉ ରିଜନ୍ଟା କାଣି ଜଣାପଡ଼ୁନାହିଁ କ'ଣ ପାଇଁ। ସେ ତ ପଢ଼ୁଥିଲେ ଆଦର୍ଶ ବିଦ୍ୟାଳୟ ଉମରକୋଟରେ, ଅଷ୍ଟମ ସପ୍ତମ ପାସ୍ ହେଇକରି ଏଇଠି ଅଷ୍ଟମରେ ଜଏନ୍ ହେଇଛନ୍ତି। କିନ୍ତୁ କ'ଣ ପାଇଁ ଏଇଠି ତାଙ୍କର ବାପା ସେ ଆଦର୍ଶ ଛାଡ଼ିକିରି ଜଏନ୍ କଲେ କ'ଣ ଜାଣି ହେଉନାହିଁ। ତାର ବାପା ତ ବି ଆମେ ମତାମତ ନେଇନୁ। ଆଉ କାହିଁକି ଏଠି ଜଏନ୍ କରିଲେ, ଜଏନ୍ କରିବାର 3 ଦିନ ଭିତରେ ପୁଣି ଏଇ କାଣ୍ଡ ହେଇଛି, ଆଉ ଜାଣି ହେଉନାହିଁ କ'ଣ କାରଣ। ତାଙ୍କର ବାପା ମାଆକୁ ପଚାର ଜଣାପଡ଼ିବ କି ହେଡ଼୍ ସାର୍ଙ୍କୁ ପଚାରେ ଜଣେଇ ହେବ କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ପାଇଁ ସେ ସୁଇସାଇଡ଼୍ କଲା, କେଉଁ ପ୍ରକାର କେଉଁ ପରିସ୍ଥିତିରେ ସୁଇସାଇଡ଼୍ କଲା ଜାଣି ହେଉନାହିଁ।
ଯେଉଁ ଛାତ୍ର ମୃତ୍ୟୁବରଣ କରିଛନ୍ତି ତାଙ୍କର ନାଁ କ'ଣ?
ତାଙ୍କର ନାଁ ହେଉଛି ପ୍ରଶାନ୍ତ ଭତ୍ରା, ବଡ଼କୁମାରୀ ଗାଁର। ସେ ତାଙ୍କ ନିଜ ଘର ବଡ଼କୁମାରୀ, ଉମରକୋଟ ବଡ଼କୁମାରୀ ତାଙ୍କର ଗାଁ।